ଚାଲିଗଲେ ମିହିରଙ୍କ ପୁଅ ଅକ୍ଲାନ୍ତ, କାନ୍ଦୁଛି ତାଙ୍କ ପ୍ରେମିକା। ପ୍ରଥମେ ବାପା, ଆଉ ଏବେ ପୁଅ। ଗୋଟିଏ ମାସରେ ଡକାଡକି ହୋଇ ଆରପାରିକୁ ଚାଲିଗଲେ ଦୁହେଁ। ଆର ବର୍ଷ ଏହି ଜାନୁଆରୀ ମାସରେ ମିହିର ଦାସ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଥିଲେ। ବାପାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ଅମ୍ଳାନ ଓ ସାନ ପୁଅ ଅକ୍ଲାନ୍ତ। ବାପାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ଦୁଇ ପୁଅ। ଏହାପରେ କିଛି ଦିନ ଗଲା ପରେ ସ୍ୱାଭାବିକ ହୋଇଥିଲା ସବୁକିଛି। ହେଲେ ବାପାଙ୍କୁ ଝୁରି ଝୁରି ଶେଷରେ ଅସୁସ୍ଥ ହୋଇପଡ଼ିଥିଲେ ଅକ୍ଲାନ୍ତ। ଆଉ ଏହାପରେ ଅକ୍ଲାନ୍ତ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାରେ ଅକ୍ଲାନ୍ତଙ୍କର ଟିକେ ସୁଧାର ଆସିବା ପରେ ତାଙ୍କୁ ଏମ୍ସରେ ଚିକିତ୍ସା କରାଯାଉଥିବା ବେଳେ ଗତକାଲି 12ଟାରେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ଅକ୍ଲାନ୍ତଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଆଉ ଅକ୍ଲାନ୍ତଙ୍କ ଆଈ, ମାନେ ଯାହାକୁ ଅକ୍ଲାନ୍ତ ନିଜ ପ୍ରେମିକା ବୋଲି କୁହନ୍ତି, ସେ ଛାତି ଫଟାଇ କାନ୍ଦୁଛନ୍ତି। ମୁଁ କାହାକୁ ଆଉ ରିକି ବୋଲି ଡାକିବି କହି ଭୋ ଭୋ ହୋଇ ଚିତ୍କାର କରୁଛନ୍ତି ଅକ୍ଲାନ୍ତଙ୍କ ଆଈ। ତେବେ ସେପଟେ କଟକ ସତୀ ଚଉରାରେ ଅକ୍ଲାନ୍ତଙ୍କର ଅନ୍ତିମ ସତ୍କାର ଶେଷ ହୋଇଛି। ଭାଇ ଅମ୍ଳାନ ଅକ୍ଲାନ୍ତଙ୍କୁ ମୁଖାଗ୍ନି ଦେଉଥିବା ଦେଖିବାକୁ ମିଳିଛି।